ଇଣ୍ଡିଆ ଭର୍ସେସ ଇଂଲଣ୍ଡ ମ୍ୟାଚ୍ ଟିକେଟ ଷ୍ଟାଡିୟମ୍ରେ ଦର୍ଶକଙ୍କ ଭିଡ଼ ଦେଖିବାକୁ ମିଳିଛି ଆଜି। କାଲି ରାତ୍ରିରୁ ପୁରୁଷ ଏବଂ ମହିଳାମାନେ ଟିକେଟ ପାଇଁ ଲାଇନରେ ଠିଆ ହୋଇଛନ୍ତି। କିଏ ପୁଅ ପାଇଁ ଟିକେଟ ଆଣିବାକୁ ଯାଇଥିବା ବେଳେ କିଏ ନିଜ ନାତି ପାଇଁ ଟିକେଟ ଆଣିବାକୁ ଯାଇଛନ୍ତି। ପୋଲିସ ପ୍ରଶାସନ ଦ୍ୱାରା ବ୍ୟାପକ ପ୍ରସ୍ତୁତ ହେଉଥିଲେ ସୁଦ୍ଧା ଭିଡ଼କୁ ନିୟନ୍ତ୍ରିତ କରିବାରେ ବିଫଳତା ଦେଖାଯାଉଛି। ଅନ୍ୟପଟେ ଅଧିକ ଭିଡ଼ ଓ ଗ୍ରୀଷ୍ମ ପ୍ରବାହ ଦ୍ୱାରା କେତେକ ମହିଳା ଓ ପୁରୁଷ ଅଚେତ ହୋଇ ପଡ଼ିଯାଇଥିଲେ, ଯାହାକୁ ପୋଲିସ ପ୍ରଶାସନ ତୁରନ୍ତ ଚିକିତ୍ସା ପାଇଁ ମେଡିକାଲ ପଠାଇଥିଲା। ପ୍ରତ୍ୟେକ ଥର ପରି ଏହି ବର୍ଷ ମଧ୍ୟ ଟିକେଟ ବିକ୍ରି କେନ୍ଦ୍ରର ଅବ୍ୟବସ୍ଥା ଦ୍ୱାରା ଲୋକେ ହଇରାଣ ହୋଇଥିବା ଅଭିଯୋଗ କରିଥିଲେ।
ରାତି 3ଟାରୁ ଆସି ବସିଛୁ ସାର୍।
ରାତି 3ଟାରୁ ଅପେକ୍ଷା କରିଛନ୍ତି, କ'ଣ ପାଇଁ ଅପେକ୍ଷା କରିଛନ୍ତି?
ସାର୍, ଇଂଲଣ୍ଡ ଆଉ ଇଣ୍ଡିଆ ଇଂଲଣ୍ଡ ମ୍ୟାଚ୍ ଅଛି ତ, ସେଇଥିପାଇଁ ଏଇଠି ବସିଛୁ ସାର୍।
ଟିକେଟ୍ ନେଇଗଲେ କିଏ ଦେଖିବେ? ଆପଣ ଦେଖିବେ?
ଆକ୍ଚୁଆଲି ମୁଁ ଦେଖିବି ସାର୍।
ଆଁ?
ମୁଁ ଦେଖିବି ସାର୍।
ଆପଣ ଦେଖିବେ। କୋଉଠି ଆସିଛନ୍ତି?
ଆଜ୍ଞା, ମୁଁ ବକ୍ସି ବଜାରରୁ ଆସିଛି।
ବକ୍ସି ବଜାରରୁ ଆସିଛନ୍ତି। ଏଇ ଯେଉଁ ବ୍ୟବସ୍ଥା, ଆପଣ ଯେଉଁ ମାନେ କ'ଣ ଯେଉଁ କଷ୍ଟ ହେଉଛି, ଆ ପାଇଁ କିଏ ଦାୟୀ?
କିଏ ଦାୟୀ ନୁହଁ, ଆମେ କଷ୍ଟ କରିବୁ ତାହେଲେ ଆମେ ପାଇବୁ, ଆମେ କାହା ଦାୟୀ ନୁହଁ।
ମାନେ ସବୁ ବ୍ୟବସ୍ଥା ଠିକ୍ ଅଛି?
ଆଜ୍ଞା।
ପାନୀୟ ଜଳ?
ଆଜ୍ଞା।
8ଟାରୁ ଆସି ଆମେ ଛିଡ଼ା ହେଇଛୁ ସାର୍, ଆମକୁ ଟିକେଟ୍ ମିଳୁନି। ମାନେ ଟୋଟାଲି ଘୁଞ୍ଚୁ ବି ନାହାନ୍ତି। ମାନେ ଏତେ ମାନେ ଖାଇନୁ ପିଇନୁ କିଛି ବି କରିନୁ ସାର୍ ଆମେ। ହଁ, ଭୋକ କରୁଛି। ଆମେ ଏପର୍ଯ୍ୟନ୍ତ କାଲିଠୁ ଖାଇନୁ ବି।
ଶୋଷ ବି ହଉଥିବ?
ହଁ, ଶୋଷ ବି ହେଉଛି। ଆମେ ବି ଯାଇବୁନି, ଆମକୁ ଛାଡ଼ୁ ବି ନାହାନ୍ତି, ପରିସ୍ରା ବି ଛାଡ଼ୁନାହାନ୍ତି ଆମକୁ।
ସେଇଠୁ କୋଉଠି କରୁଛନ୍ତି?
ଆଜ୍ଞା?
ପରିସ୍ରା କୋଉଠି କରୁଛନ୍ତି?
ପରିସ୍ରା କୁଆଡ଼େ ଯାଇପାରୁଛି କି? ଏଇଠି ତ ଠିଆ ହେଇଛୁ, ଆଉ ଯିବୁ କୁଆଡ଼େ? ଯଦି ଯାଉଛୁ ନା ଲାଇନ୍ରେ ବି ପୁରଉନାହାନ୍ତି, ଆମେ ଯିବୁ ବି କୁଆଡ଼େ? ଖାଇନୁ ବି କାଲିଠୁ। କାଲି 8ଟାରୁ ଆସି ଲାଇନ୍ ଲଗେଇଛୁ।
ଆଚ୍ଛା, କେତେଟା ଟିକେଟ୍ ନେବେ?
2ଟା।
2ଟା ନେବେ?
ଆଜ୍ଞା।
କିଏ କିଏ ଦେଖିବେ?
ମୁଁ ଦେଖିବି, ମୋ ହଜବେଣ୍ଡ ଦେଖିବେ।
ସ୍ୱାମୀ ସ୍ତ୍ରୀ?
ଆଜ୍ଞା।
ମୁଁ ନଜମା ବିବି।
କୋଉଠୁ ଆସିଛନ୍ତି?
ସୂତାହାଟରେ, କଟକ ସୂତାହାଟରେ ଆମ ଘର। ଆଉ ଆମ ପୁଅ ପାଇଁ ଆମେ ଟିକେଟ୍ କିଣିବାକୁ ଆସିଛୁ।
ପୁଅ ପାଇଁ ଆସିଛନ୍ତି? କାଇଁ, ପୁଅ ଆସିପାରିଲେ?
ନାଇଁ, ପୁଅର ଦେହ ଭଲ, ଜ୍ୱର।
ଆଚ୍ଛା, ଦେହ ଯଦି ଜ୍ୱର ଅଛି, ଖେଳ କେମିତି ଦେଖିବେ?
ସେ ଔଷଧ ଖାଉଛି, କାଲି ପରଦିନ ତ ହବ, ଆଉ କ'ଣ ଦେଖିବା।
ଗୋଟିଏ ପୁଅ ନା?
ଦୁଇଟା, ତିନିଟା।
ତିନିଟା ପୁଅ।
ହୁଁ।
ଆପଣଙ୍କୁ ତ ଦେବେ, ଯୋଡ଼ିଏ ଦେବେ।
ହୁଁ।
ପୁଣି ଆଉ ଜଣେ ବଳକା ରହିଯିବ।
ଆଉ ସେ ସାନ ଅଛି, ସେ କୁଆଡ଼େ ଯାଏନି। ସେ ପାଇଁ ଆମେ ଦେଖିବା। ଏତେ ଦିନରେ ଆସିଛି। ଆମ ପୁଅମାନେ ସବୁବେଳେ ସବୁ ଖେଳ ଟିଭିରେ ଦେଖୁଛନ୍ତି, ଆଉ ଯେଉଁ ଘର ପାଖେ ଆସୁଛି ଆମର ଷ୍ଟାଡ଼ିୟମରେ, ତ ଆମ ପୁଅମାନେ ଦେଖିବେନି?
ନା ଆଉ କାହା ପାଇଁ ନେବା ପାଇଁ?
ନାଇଁ, କାହା ନିଜ ପାଇଁ।
ନିଜ ପାଇଁ। ଆଉ ଯାହା ବ୍ୟବସ୍ଥା ଅଛି ସବୁ ଠିକ୍ ଅଛି ତ?
ହଁ, ଅଛି।
ଭଲ ଅଛି।
ଭଲ ଅଛି।
ପୁଅମାନେ ଦେଖିବେ, ଆମେ ଠିଆ ହେଇଛୁ।
ଆଉ ପୁଅମାନେ?
ବାହାର ଦେଶରେ ଅଛେ।
ଆପଣ ଆସିଛନ୍ତି, ତାଙ୍କ ପାଇଁ ଟିକେଟ୍ ନେଇକି ଦେଲେ ପୁଅମାନେ ଆସି ଦେଖିବେ।
ଦେଖିବେ।
ଏଇଆ ତ କଥା। କେତେବେଳେ ଆସି ଠିଆ ହେଲେଣି?
ଆମେ 3ଟା ରାତିରୁ ଆସିଛୁ।
3ଟା ରାତିରୁ ଠିଆ ହେଲେଣି, ମାନେ ବର୍ତ୍ତମାନ ସୁଦ୍ଧା ଆପଣଙ୍କୁ ଟିକେଟ୍ ଭାବୁଛନ୍ତି ଟିକେଟ୍ ମିଳିବ?
ନାଇଁ, ପାଇନି ଠିଆ। କ'ଣ ହବ, ତ ଠିଆ ହେଇଛୁ ତ।
ନାଇଁ, ମିଳିବ କି ଟିକେଟ୍?
ମିଳିବ କି ନାଇଁ, ଭାଗ୍ୟର କଥା ସେଇଟା।
ଭାଗ୍ୟର କଥା। ମାନେ ଏଇ ଯୋଉ ବ୍ୟବସ୍ଥା ହେଇଛି, ଆପଣଙ୍କୁ କେମିତି ଲାଗୁଛି?
ଗରମ ହେଇଛି, ପାଣି ପିଉଛୁ।
ପାଣି କିଏ ଦଉଛି?
ଆମେ ସେଠି ଦମକଳରୁ ଆଣୁଛୁ, ରଖିଛନ୍ତି।
ଦମକଳରୁ ଲୋକ ରଖିଛନ୍ତି, ଆଣିକି ଦଉଛନ୍ତି।
ହଁ।
ଆଉ ସରକାର ନାଇଁ ତ?
ଆଉ କିଛି କହିପାରୁନି।
ସେ ପୁଅ ପାଇଁ ଠିଆ ହେଇଛନ୍ତି ଟିକେଟ୍ ପାଇଁ, ଅନ୍ୟ ଲୋକଙ୍କ ପାଇଁ ଠିଆ ହେଇନାହାନ୍ତି ତ?
ନାଇଁ, ଆମେ କ'ଣ ଦରକାର?
କୋଉଠୁ ଆସିଛନ୍ତି?
ଆମେ ଏଇଠି ଅଛୁ, ଏଇଠି ହରିଣ ପାର୍କଠି।
सोहरा बीबी।
कहाँ से आए हो?
बक्सी बाजार।
बक्सी बाजार। यहाँ क्यों खड़े हैं?
उनके बेटे के लिए।
बेटे के लिए पाना टिकट के लिए।
टिकट के लिए। कौन देखेगा क्रिकेट?
हमारा पोता देखेगा।
पोता बेटा।
कितने पोते के लिए आप आए हैं टिकट लेने?
दो पोता।
हैं?
दो पोता।
200?
दो पोते।
दो आदमी।
दो पोते के लिए।
Bureau report, Sunstar Digital.